ହ୍ୟାଲୋ ଡିଅର୍ସ, ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟକୁ ନେଇକି ନୂଆ ନୋଟିସ୍ ଆସିସାରିଛି, ଯେଉଁଥିରେ କି ଆମେ ନୂଆ ଏକ୍ଜାମ୍ ଡେଟ୍ ଜାଣିସାରିଛେ। ସମସ୍ତେ ଜାଣିଛେ, ଆମର ମାର୍ଚ୍ଚ 5 ତାରିଖ ଦିନ ପରୀକ୍ଷା ହେବ, ଯାହାକି ଆମର ସଣ୍ଡେ ପଡ଼ୁଛି ପିଲାମାନେ। ରବିବାର ଦିନ ଆମର ଏ ବର୍ଷ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ଆଉ ଆଡ଼ମିଟ୍ କାର୍ଡ଼ ଆମର ଆସିବ 24 ତାରିଖ ଦିନ, ଠିକ୍ ଅଛି? 24 ତାରିଖ ଦିନ ଆମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବାକୁ ଯାଉଛି, ଯାହାକି ଏଇ ଶୁକ୍ରବାର ଦିନ ଆସିବ। ସମସ୍ତେ ଜାଣିଛ, ଶୁକ୍ରବାର ଦିନ ଆମର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ରବିବାର ଦିନ ଆମେ ପରୀକ୍ଷା ଦେବା, ମାନେ ଗୋଟେ ରବିବାର ଛାଡ଼ିକି ନେକ୍ସଟ ରବିବାର ଆମର ଏକ୍ଜାମ୍ ହେବ। ତ ଯେଉଁ ପିଲାମାନେ ଏ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଅନଲାଇନ୍ ଫର୍ମ ସବମିଟ୍ କରିଛ, ଆଜିର ଭିଡ଼ିଓଟି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ କି ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପୂର୍ବରୁ ଟିକେ ଜାଣିନେବା ଚାଲନ୍ତୁ, କେଉଁ ଟାଇମ୍ରେ ଆମର ଆକ୍ଚୁଆଲି ପରୀକ୍ଷା ହେବ। ତ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପରୀକ୍ଷା 9ଟାରୁ 11ଟା ପର୍ଯ୍ୟନ୍ତ ହେବ। ଆଉ ଯେଉଁ ପିଲାମାନେ ସିକ୍ସ କ୍ଲାସ୍ରୁ ପଢ଼ୁଛନ୍ତି ଏବଂ ଏଇଟ୍ କ୍ଲାସ୍ ଯାଏ ପଢ଼ୁଛନ୍ତି, ସେମାନେ ସେଭେନ୍ଥ, ଏଇଟ୍, ନାଇନ୍ର ଏଣ୍ଟ୍ରାନ୍ସ ଦେବେ। ତାଙ୍କର ପରୀକ୍ଷା 9ଟାରୁ 12ଟା ପର୍ଯ୍ୟନ୍ତ ହେବ, ମାନେ 3 ଘଣ୍ଟା ପରୀକ୍ଷା ଦେବେ ଆମର ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲା ଏବଂ ପଞ୍ଚମ ଶ୍ରେଣୀ ପିଲା ଆମର 9ଟାରୁ 11ଟା 2 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ। କେବଳ 60ଟି ପ୍ରଶ୍ନକୁ 2 ଘଣ୍ଟା ସମୟ ରହିଛି। ଆଉ ଆଡ଼ମିଟ୍ କାର୍ଡ଼ ଆମେ ଡାଉନଲୋଡ଼ କରିପାରିବା 24 ତାରିଖ ଦିନ bseodisha.ac.in ୱେବସାଇଟ୍ରେ। କେମିତି ଡାଉନଲୋଡ଼ କରିବେ, ସେଥିପାଇଁ ଦେଖ, ପ୍ରଥମେ ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଯିବା। ଗଲା ପରେ ଏଠି ଆମର ଯେଉଁ ଥିଲା ଆଦର୍ଶ ବିଦ୍ୟାଳୟର ଲିଙ୍କଟା, ଏଠି ଲିଙ୍କ ଆସିଯିବ, "Click here to download Odisha Adarsh Vidyalaya entrance test admit card"। 24 ତାରିଖ ଦିନ ଆସିବ। ଆସିଗଲେ ଗୋଟେ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେବି। ତ ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଯେଉଁ ID ଅଛି, ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରରେ ଆମେ ଫର୍ମ ପକାଇଥିଲେ, ସେଇ ମୋବାଇଲ ନମ୍ବରଟା ଏଣ୍ଟ୍ରି କରିବା ଆଉ ପାସୱାର୍ଡ଼ ଯାହା ଦେଇଥିଲେ ଆମେ ସେଇ ପାସୱାର୍ଡ଼ଟା ଦେଇଦେବା। ଏତିକି ଦେଇ ସାରିଲା ପରେ ଆମର କ'ଣ ହେବ? ଲଗ୍ଇନ୍ ହେବ। ସେଠି ଆମର ଅନଲାଇନ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ବହୁତ ଜଣ ଷ୍ଟୁଡେଣ୍ଟସ୍ ପ୍ରଶ୍ନ କରୁଛନ୍ତି କି ସାର୍, ଆମର ଆଡ଼ମିଟ୍ କାର୍ଡ଼ ଆପେ ଆପେ ଆସିବ ନା ସ୍କୁଲରୁ ଆମକୁ ମିଳିବ ନା ଆମେ କେମିତି ପାଇବୁ? ତ ସେଥିପାଇଁ ଆମେ ଅନଲାଇନ୍ରେ ହିଁ ଡାଉନଲୋଡ଼ କରିପାରିବା। ଯେବେ ରିଲିଜ୍ ହେଇଯିବ ଆଡ଼ମିଟ୍ କାର୍ଡ଼, ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି କି ଆଡ଼ମିଟ୍ କାର୍ଡ଼ ଆମେ କେମିତି ଡାଉନଲୋଡ଼ କରିବା। ହେଲା, ତ ଆଡ଼ମିଟ୍ କାର୍ଡ଼ ଆମେ ଡାଉନଲୋଡ଼ କରିବା ପ୍ରୋସେସ୍ ଜାଣିଗଲେ। ଆଡ଼ମିଟ୍ କାର୍ଡ଼ ଆସିବ 24 ତାରିଖ ଦିନ। ତ 24 ତାରିଖ ଦିନ ପର୍ଯ୍ୟନ୍ତ ସମସ୍ତେ ଟିକେ ଟ୍ୟୁନ୍ ହେଇକି ରହିଥାଅ। ଆସନ୍ତା ଶୁକ୍ରବାର ଦିନ ଆମର କ'ଣ ହେବ? ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ। ଆଉ ପରୀକ୍ଷା କେବେ ହେବ ସମସ୍ତେ ଜାଣିସାରିଛ, ଆମର 6 ତାରିଖ ଦିନ, ସରି, ମାର୍ଚ୍ଚ 5 ତାରିଖ ଦିନ, ଯାହାକି ଆଗରୁ 6 ତାରିଖ ହେବ କହିଥିଲା, ଟେଣ୍ଟେଟିଭ୍ ଥିଲା। ମାର୍ଚ୍ଚ 5 ତାରିଖ ଦିନ ରବିବାର ଦିନ ପରୀକ୍ଷା ହେବ। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ଆମର ଆଦର୍ଶ ବ୍ୟାଚ୍ ଜଏନ୍ ହେଇପାରିବ ପିଲାମାନେ। କ୍ଲାସ୍ ସିକ୍ସ ଏଣ୍ଟ୍ରାନ୍ସ ପାଇଁ ଆମର ଆଦର୍ଶ ବ୍ୟାଚ୍ ରହିଛି, ଯାହାର କୋର୍ସ ଫି ରହିଛି ₹99। 99 ଟଙ୍କା ଦେଇକି ଜଏନ୍ ହେଇପାରିବ ଆମର କୋର୍ସ, ଯାହାକି ନୂଆ ସିଲାବସ୍ ଆଧାରରେ କ୍ଲାସ୍ ଚାଲିଛି। ଜଏନ୍ ହେବା ପାଇଁ ଡିଅର ରମେଶ ସାର୍ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ। ଆଉ ଆମର ମଡେଲ କ୍ଲାସେସ୍ ବି ଚାଲିଛି ୟୁଟ୍ୟୁବରେ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଥିବ। ଆଦର୍ଶ ବିଦ୍ୟାଳୟ ରିଲେଟେଡ୍ ବହୁତ ଗୁଡ଼ାଏ ଅନଲାଇନ୍ କ୍ଲାସ୍ ସରିଗଲାଣି, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ। ତୁମର mathematics, science, English, social science ସବୁ କ୍ଲାସେସ୍ ରହିଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବ, କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିକି ପଚାରିପାରିବ। ଓକେ, ଦେଖା ହେବା ନେକ୍ସଟ କ୍ଲାସ୍ରେ, ସେ ଯାଏ ରହୁଛି, ଧନ୍ୟବାଦ।